ଛୁରୀରେ ଆକ୍ରମଣ। ବୁର୍ଲା ଥାନା ଅନ୍ତର୍ଗତ କଟାପାଳି ପଂଚାୟତର ପଣ୍ଡରିକଟା ଗ୍ରାମର ଅଜୟ ମିର୍ଧା ରାତିରେ ନିଜ ଘରେ ଶୋଇଥିଲେ। ରାତି ପ୍ରାୟ ୩ଟାରୁ ୪ଟା ସମୟରେ ଦୁଇଜଣ ଅଜଣା ବ୍ୟକ୍ତି ତାଙ୍କ ଘର ମଧ୍ୟକୁ ପ୍ରବେଶ କରି ତାଙ୍କ ବାଇକ୍ ଚୋରି କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଅଜୟ ଉଠି ପଡ଼ିବାରୁ ଦୁଇଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ତେବେ ଅଜୟ ଚିତ୍କାର କରିବାରୁ ପଡ଼ୋଶୀ ଲୋକେ ଉଠି ପଡ଼ିଥିଲେ। ତେବେ ଉଭୟ ଦୁର୍ବୃତ୍ତ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ଅଜୟଙ୍କୁ ତୁରନ୍ତ ବୁର୍ଲା ଭିମସାରର ଆସୁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସକାଳୁ ସେ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଗ୍ରାମର ଏକ କୂଅରେ ପଡ଼ିଯାଇଥିବା ଗ୍ରାମବାସୀ ଦେଖିଥିଲେ। ପରେ ତୁରନ୍ତ ବୁର୍ଲା ପୋଲିସକୁ ସୂଚନା ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି କୂଅରୁ ଉକ୍ତ ଦୁର୍ବୃତ୍ତଙ୍କୁ ଉଦ୍ଧାର କରି ବୁର୍ଲା ଭିମସାରରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ କୂଅରୁ ଉଦ୍ଧାର ହୋଇଥିବା ଦୁର୍ବୃତ୍ତଙ୍କ ପରିଚୟ ଜଣାପଡ଼ିନାହିଁ। ଏନେଇ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ବୁର୍ଲା ଥାନା ଅଧିକାରୀ କମଳ ପଣ୍ଡା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, SBN news.